ହର ହର ସେ କପିଳେଶ ହେଲେ ବାହାର, ହର ହର ସେ କପିଳେଶ। ପାର୍ବତୀଙ୍କୁ ସଙ୍ଗେ ଧରି ଗେଲ ଗେଲ ହର ହର ସେ କପିଳେଶ। ବ୍ୟାଘ୍ର ଚର୍ମର ଅଜିନ କଟି ତଟେ ପରିଧାନ, କଟି ତଟେ ପରିଧାନ। ଡିବି ଡିବି ଡମରୁ ବାଜେ ଜୀବନ, ହର ହର ହର।
ଶିବ ଉପାସିକା ଜନ ଡେରିଥିବେ ବସି କର୍ଣ୍ଣ, ଦଣ୍ଡ ଲୀଳାର କାହାଣୀ ପୁଛେ ଶିବାନୀ ହେ। ଚୈତ୍ର ମାସର ଲୀଳା ବୁଝାଇ କୁହନ୍ତି ଭୋଳା, ଶୁଣିବି ବଳିଛି ମତି ହେ ପଶୁପତି।
ବନ ବିହାର ବାଣୀ ଯେବେ ବୁଝିଲେ ଶିବାନୀ, ଏ ଅଟଇ ଗୁପ୍ତ ଲୀଳା କହନ୍ତି ଭୋଳା।
ଆହେ ପ୍ରାଣନାଥ, ସ୍ଥିର କରି ଚିତ୍ତ ଦିଅନ୍ତୁ ମତେ ବ୍ରହ୍ମ ଜ୍ଞାନ। ତବ ମୁଖ ଶୁଣି ପ୍ରଶ୍ନେ ଯେବେ ମୁହିଁ, ମୁହିଁ ତ ଅଟେ ଅଜ୍ଞାନ ହେ। ଦିଅନ୍ତୁ କହି, କାହୁଁ ତୁମ୍ଭ ଜନ୍ମ ହୋଇ ହେ, ଦିଅନ୍ତୁ କହି।
ଶୁଣ ହୈମବତୀ, ମୋ ଜନ୍ମ ଭାରତୀ।
ଚପଲ ଖୋଲିକି ଯା।
ବିଦ୍ୟା।
ଚପଲ ଖୋଲିକି ଯା।
କରଣୀ ଯୋଗମାୟା ପୁଣି ସେ ଗୀତ ମୋରି ମାତା ଗୋ। ଶାସ୍ତ୍ରକାରେ ଜାଣନ୍ତି ଶାସ୍ତ୍ର ବିଚାରେ ଗୋ, ଶାସ୍ତ୍ରକାରେ।
କି କାରଣେ ତୁମେ ଶ୍ମଶାନ ମଧ୍ୟରେ ବସିଅଛ ଧ୍ୟାନ କରି? ତୁମଠାରୁ ଆଉ କିଏ ବଡ଼ ଅଛି, କୁହ ମତେ ଫେଡ଼ି କରି। ଈଶ୍ୱର ହେ, କରି ତୁମକୁ ଗୁହାରି, ଈଶ୍ୱର ହେ।
ମୃତ୍ୟୁ ଦୈତ୍ୟ ମାରି ଦେବ ଦୈତାରୀ ତାମାଶା ମେଦିନୀ କଲେ। ସ୍ଥିର ନହିବାରୁ ଅଷ୍ଟ କୋଟି ଲୋମ ଅଷ୍ଟ ଦିଗକୁ ସ୍ଥାପିଲେ ଗୋ। ଐଶାନ୍ୟଟି କୈଳାସ ଗିରି ହେଲାଟି ଐଶାନ୍ୟଟି। କାଇଁ ଗଲେ ନନ୍ଦୀ ଭୃକୁଟି? ଶିବଙ୍କ ବେଣୀ ଦୂତ ଡାକ ଶୁଣିଲ ତୁରିତ, ଶିବଙ୍କ ବେଣୀ ଦୂତ। ଆଜ କି ବିପରୀତ ଡାକ ଦେଲେ ଉମାକାନ୍ତ, ଶିବଙ୍କ ବେଣୀ ଦୂତ। ନାମ।
ଶୁଣି ପ୍ରଭୁଙ୍କ ପାଟି ରଘୁନାଥ ଗଣେ ଗୀତ ଶିବଙ୍କ ବେନି ଦୂତ। କାରଣ ଡକାଇଲେ ପ୍ରଭୁ? ଚିତ୍ତ ତୋର କର ସ୍ଥିର ରେ ନନ୍ଦୀ ବୀର, ଚିତ୍ତ ତୋର କର ସ୍ଥିର। ମେରୁ କର୍ଣ୍ଣ ଯେ ରାକ୍ଷସ, ମେରୁ ଦିନ ଗଲା ନାଶ, ମେରୁ ଦିନ ଗଲା ନାଶ। ତାର ଲାଗି ଉପବାସ କଲେ ତ୍ରିପୁତ୍ରୀ ଭୁବନ, ଚିତ୍ତ ତୋର କର ସ୍ଥିର। ପାର୍ବତୀଙ୍କ ସଙ୍ଗେ ଯିବି ମୁଁ ଏକାମ୍ର ବନ, ଯିବି ମୁଁ ଏକାମ୍ର ବନ। ସେ ବନେ କରି ଭ୍ରମଣ ଫେରିବି ମୁଁ ନିଜ ପୁର, ଚିତ୍ତ ତୋର କର ସ୍ଥିର। ନନ୍ଦୀ ଭ୍ରୂକୁଟିରେ ତୁମ ଦ୍ୱାରପାଳ ତୁମେ, ଥାଅ ଏହି କପିଳାସପୁରେ। ପାର୍ବତୀକୁ ଘେନି କରି ଯିବି ମୁଁ ଏକାମ୍ର କାନନ, ତାହା ତୁମେ କରିବ ବାରଣ।
ଯଥାଆଜ୍ଞା ପ୍ରଭୁ।
ଆସେ ଚଢ଼ାଇଆ ଧାଇଁ, ଚଢ଼େଇ ମାରିବା ପାଇଁ ଆସେ ଚଢ଼ାଇଆ। ଶୁଣି ମୋର ଘଣ୍ଟିନାଦ ପକ୍ଷୀଗଣ କି ପ୍ରମାଦ, ପକ୍ଷୀଗଣ କି ପ୍ରମାଦ। ବାହୁରେ ପକ୍ଷୀର ପର ଆନନ୍ଦ ଦେଇ ନଚଇ ଆସେ ଚଢ଼ାଇଆ ଧାଇଁ। ଅଛି ଘରଣୀ, ସେ ଅଟେ ବଡ଼ ସିଆଣି, ସେ ଅଟେ ବଡ଼ ସିଆଣି। ମୋ ଆଗେ ସେ କଟୁ କଦାପି ସେ ନ ଚଳଇ, ଆସେ ଚଢ଼ାଇଆ ଧାଇଁ।
ସାଧୁ ସୁଜ୍ଞଜନ ଚଢ଼ାୟା କଥାରୁ ହେଲା ଜନମ। ଧୀରେ ଚଢ଼ାୟା ସଭାରେ କୁହ ବହନ।
ତାର ପୁରୁଷ ଚଢ଼ାୟା ଅଗ୍ନି।
ଆଉ ଏକ ଜନ୍ମ ଅଛି, ପୂର୍ବ ଶାସ୍ତ୍ରରୁ ମୁଁ କିଛି ଶୁଣିଛି। କିରେ ଚଢ଼ାୟା, ମନ ମାନୁ ନାହିଁ।
ପତଙ୍ଗରୁ ଅଟେ ଜନ୍ମ, ତୋ ଆଗେ କହୁଛି ନାଟି ରତନ। କିଲୋ ଚଢ଼ାଉ ଚଢ଼ାଇ କରେ ବାପା।
ଜଗି ଜାମା ବେଶ ତୋର, କିଏ ଦେଲା ତତେ କହ ସତ୍ୱର। କିରେ ଚଢ଼ାୟା, ସଭାରେ କୁହ ସତ୍ୱର।
ଜଗି ଜାମା ବେଶ ଏହି, ଯାହା ପଚାରୁଛୁ ଦେବି ବତାଇ। କିଲୋ ଚଢ଼ାଉ, କୁବେର ଅଛନ୍ତି ରେ। ଏବେ ଚାଲ ଆମେ ଶିବଙ୍କୁ ସ୍ମରଣ କରିବା।
କୈଳାସ ବିଜୟର ଉମାବର, କୈଳାସ ବିଜୟର। ପାର୍ବତୀ ସଙ୍ଗେ ଧରି ହେଲେ ବାହାର, କୈଳାସ ବିଜୟର। ବ୍ୟାଘ୍ର ଚର୍ମର ଅର୍ଜିନ କୋଟି ତଟେ ପରିଧାନ, କୋଟି ତଟେ ପରିଧାନ। ଡିବି ଡିବି ଡମରୁ ବାଜେ ଶିବନର ହର, କୈଳାସ ବିଜୟର। ହୋଇ ତ ସମନ ପ୍ରଭୁ ତ୍ରିଲୋଚନ, ହୋଇ ତ ସମନ ପ୍ରଭୁ ତ୍ରିଲୋଚନ କୁହନ୍ତି ଶୁଣ ଅବଳା। ପତି ବିପତ୍ତିରୁ ରଖିଥିବୁ ହେତୁ ଚୁଡ଼ି ତ ଦିଶିବ କଳା। ଅବଳା ଜାଣିଥା ନ କରି ହେଳା, ଅବଳା। ଦେଇ ତାଙ୍କୁ ବର ଉମା ମହେଶ୍ୱର ସେଠୁ ହେଲେ ଅନ୍ତର୍ଧ୍ୟାନ। ଚଢ଼େୟା ପାଶରେ ମାୟାବୀ ରୂପରେ କହୁଅଛନ୍ତି ବଚନ। ଆରେ ବାପ, କିମ୍ପା କରୁ ଘୋର ତପ, ଆରେ ବାପ। ଯେବେ ଐଶାନ୍ୟ ପ୍ରଭୁ ତ୍ରିଲୋଚନ, ଦେଖ ଦେଖ ତୁମ ରୂପ ହେ।
କହୁଛନ୍ତି ହର ଆମ୍ଭେଟି ଈଶ୍ୱର, ପାର୍ବତୀ ସାକ୍ଷାତେ ଦେଖ ହେ। ମାୟା ଭାଙ୍ଗି ରଙ୍ଗେ ପାର୍ବତୀଙ୍କ ସଙ୍ଗେ ପ୍ରକାଶିଲୁ ପଞ୍ଚମୁଖରେ। ଅତି ହରଷ ବଦନ ନିଜ ବୋଲେ ଉଠତ୍ୱ ନନ୍ଦନରେ, ଅତି ହରଷ ବଦନ।
ଶୁଣନ୍ତୁ ଏକ ବିଶେଷ ଘୋଷଣା। ସାକେରୀ ନିବାସୀ ଶ୍ରୀଯୁକ୍ତ ଶତ୍ରୁଘ୍ନ ଦିହୁଡ଼ି ଏହି ଚଢ଼େୟା ନୃତ୍ୟର ସମସ୍ତ ଅଭିନେତାମାନଙ୍କୁ 200 ଟଙ୍କା ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ସେ ଅନୁଷ୍ଠାନ ତରଫରୁ ସେ ମହାଶୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତା ସହିତ ଓଡ଼ଗାଁ ସ୍ମାର୍ଟ ଷ୍ଟଡିର ପୂର୍ଣ୍ଣ ସାରେ ଏ ସମସ୍ତ କଳାକାରଙ୍କୁ 100 ଟଙ୍କା ଭାରତୀୟ ମୁଦ୍ରା ଦେଇଛନ୍ତି। ଆମ ଅନୁଷ୍ଠାନ ତରଫରୁ ସେ ମହାଶୟଙ୍କୁ ଅନେକ ଅନେକ ଧନ୍ୟବାଦ।
ଜପ ତପ ଛାଡ଼ି ପ୍ରଭୁ ପାଦେ ପଡ଼ି କହଇ ଚଢ଼ୟା ବୀର ହେ। ନିସ୍ତରିଲି ନିସ୍ତରିଲି ବୋଲି ତୁଣ୍ଡେ କରେ ଉଚ୍ଚାରଣ ହେ। ପ୍ରଭୁ ଦିଅ ଏହି ବର, ବଳେ ସମୁଦ୍ର ନୁହିବେ ବୀର ହେ। ପ୍ରଭୁ ଦିଅ ଏହି।
ତଥାସ୍ତୁ। ଶୁଣ ଚଢ଼େୟା, ଶୁକ, ପିକ, ମୟୂରକୁ କେବେ ଫାଶ ପକାଇବୁ ନାହିଁ, ନଚେତ୍ ଅକାଳରେ କାଳସର୍ପ ତୋତେ ଦଂଶନ କରିବ।